64ଟି ସାଂସ୍କୃତିକ ଦଳର ନୃତ୍ୟ ଗୀତରେ ଦୁଲୁକିଥିଲା ମାଲେଶ୍ରୀ ମଞ୍ଚ। ବୀରମହାରାଜପୁରର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆୟୋଜିତ ମାଲେଶ୍ରୀ ଲୋକ ମହୋତ୍ସବର ଉଦଯାପନୀ ସନ୍ଧ୍ୟା ଥିଲା ବେଶ୍ ରଙ୍ଗୀନ। ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇଥିଲା ସ୍ଥାନୀୟ କଳାକାରଙ୍କ ଘୁଡ଼ୁକା ନାଚରୁ। ଯିଏ ଅନ୍ଧ ହେଲେ ବି ତାଙ୍କ ପାଖରେ ରହିଛି କଳାର ଯାଦୁକରୀ, ଯାହା ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା। ପରେ ପରେ ଗଞ୍ଜାମ ଅଙ୍ଗଭରା କଳାକେନ୍ଦ୍ର ଦ୍ୱାରା ଓଡ଼ିଶୀ, ବଲାଙ୍ଗୀରର ଦୁଲୁଦୁଲି, ରାୟଗଡ଼ାର ଢେମସା, ସୋନପୁରର ପଇରି ଏବଂ ସ୍ଥାନୀୟ କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକିଥିଲା ମଞ୍ଚ। ବର୍ଷକ ଥରେ ସ୍ଥାନୀୟ କଳାକାର ତାଙ୍କର ଏହି କଳାର ଯାଦୁକରୀ ଦେଖାଇବା ପାଇଁ ସୁଯୋଗ ଦେଇଥାଏ ମାଲେଶ୍ରୀ ମଞ୍ଚ। ମାଲେଶ୍ରୀ ମଞ୍ଚରେ ନିଜର କଳା ପ୍ରଦର୍ଶନ କରୁଥିବା କଳାକାରମାନେ ବେଶ ଖୁସି ପାଇଥାନ୍ତି, କାରଣ ଏହି ମଞ୍ଚ ସେମାନଙ୍କ କଳାର ଏକ ସାର୍ଟିଫିକେଟ୍ ଭଳି କାମ କରେ। କେବଳ ସେତିକି ନୁହେଁ, ଓରମାସ ଏବଂ ପ୍ରଶାସନର ସହଯୋଗରେ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା। 38ଟି ଷ୍ଟଲରେ ସବୁ କିସମର ଜିନିଷ ମିଳୁଥିବା ଦେଖିବାକୁ ମିଳିଥିଲା। କଳାକାର ଏବଂ ଏସ୍ଏଚ୍ଜି ମହିଳାମାନେ ଏଭଳି ମଞ୍ଚ ପାଇ ବେଶ୍ ଆନନ୍ଦିତ।
ଆମେ ମାଲେଶ୍ରୀକୁ 3 ଦିନ କାଳ ବେପାର ବାଣିଜ୍ୟ କରିବା ପାଇଁ ଆସିଛୁ। ଏଠି ଭଲ ବେପାର ବି ହେଉଛି। ଆମେ ଭଗବତୀ ଗ୍ରୁପ ତରଫରୁ ଆସିଛୁ। ଧୂପକାଠିରେ ଆମର ଚନ୍ଦନ, ଗୁଗୁଳ, ଚମ୍ପା ଆଉ ଝୁଣା।
ଆଜ୍ଞା ଦେଖୁନ୍, ବୀରମହାରାଜପୁର ମାଲେଶ୍ରୀ ମହୋତ୍ସବ ଆଜି ଅଷ୍ଟମ ମାଲେଶ୍ରୀ ମହୋତ୍ସବ ଆଜି ଏଥର ଉଦଯାପନୀ ଉତ୍ସବ। ଆମର ଏଇ ଉତ୍ସବରେ ପ୍ରାୟ 3 ଦିନ ଧରି ଯେନ୍ 3 ଦିନ ଯାକ 64ଟା ଟିମ୍ ଆସୁଥିଲେ। ରାଜ୍ୟ ବାହାରୁ ସବୁଆଡ଼ୁ ଲୋକ କଳାକାରମାନେ ଆସିଥିଲେ ଏବଂ
ମହୋତ୍ସବର ଶେଷ ସନ୍ଧ୍ୟାରେ ବୀରମହାରାଜପୁର ଉପଜିଲ୍ଲାପାଳ ପୌରୋହିତ୍ୟ କରିଥିବା ବେଳେ ଚଳଚ୍ଚିତ୍ର ସମୀକ୍ଷକ ପଦ୍ମଶ୍ରୀ ସୂର୍ଯ୍ୟଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦଯାପନୀ ଦିବସରେ ନୃତ୍ୟ ଗୀତ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ପଲ୍ଲୀଶ୍ରୀ ମେଳାରୁ ଜିନିଷ କିଣିବା ସହ ମେଳାର ବେଶ୍ ମଜା ଉଠାଇଥିଲେ ଦର୍ଶକ। ଢୋଲ, ନିଶାନ ଓ ତାସର ତାଳେ ତାଳେ ଦୁଲୁକି ଉଠିଥିଲା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ। ସ୍ଥାନୀୟ କଳାକାରଙ୍କ ନୃତ୍ୟ ଗୀତଠୁ ଆରମ୍ଭ କରି ରାଜ୍ୟ ବାହାର କଳାକାରଙ୍କ ନାଚରେ ଝଲସି ଉଠିଥିଲା ମଞ୍ଚ। ସ୍ଥାନୀୟ କଳାକାରଙ୍କୁ ଲୋକଲୋଚନକୁ ଆଣିବାରେ ମାଲେଶ୍ରୀ ମହୋତ୍ସବର ପ୍ରୟାସ ସତରେ ପ୍ରଶଂସନୀୟ।
ଆଉ ଓଡ଼ିଶା ସଂସ୍କୃତି ବିଭାଗ ଦ୍ୱାରା ଆମକୁ ପ୍ରେରିତ ହୋଇଛି। ଅତି ସୁନ୍ଦର ଚିତ୍ତାକର୍ଷକ ଏହି କାର୍ଯ୍ୟକ୍ରମ ଥିଲା। ମାଲେଶ୍ରୀର ଅର୍ଥ ବୁଝିବାକୁ ଆମକୁ ବହୁତ ସମୟ କିଛି ଲାଗିନଥିଲା, କିନ୍ତୁ ମାଲେଶ୍ରୀର ଅର୍ଥ ହେଉଛି ମା ସାମଳେଇଙ୍କର ଯେଉଁ ଉତ୍ସବରେ ବାଦନ କରାଯାଏ, 16ଟି ବାଦନ।
ଆଉ ଗୋଟେ କଳା ସଂସ୍କୃତିରେ ଗୋଟେ ମାନେ ଏଇଟା ଗୋଟେ ଜିନିଷଟେ କରୁଛନ୍ ଲୋକାଲ କଳାକାରମାନଙ୍କର ଆମ ଉନ୍ନତି ଲାଗି। ଆର୍ ଆମେ ଇନେ କଳା ଦେଖେଇ ପାରୁଛନ୍ ଲୋକାଲ କଳାକାର, ସେଟା ଦେଖିକି ଖୁସି ଲାଗୁଛେ। ଆର୍ ଏମିତି ଗୋଟେ ଗୋଟେ ହେବା କଥା ସବୁ ଜାଗାରେ, ସବୁ ବର୍ଷ ହଉ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।